ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ପୁଣି ଭାରତ ବିରୁଦ୍ଧରେ ବିଷ ଓଗାଳିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ନେଇ ତାର ପୁରୁଣା ଓ ମିଥ୍ୟା ଅଭିଯୋଗକୁ ଦୋହରାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଶନିବାର କରାଚିରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରିବା ସମୟରେ କହିଛନ୍ତି ଯେ ଭାରତ ସମଗ୍ର ଅଞ୍ଚଳରେ ଏଭଳି ସଶସ୍ତ୍ର ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହିତ କରୁଛି, ଯେଉଁମାନେ ପାକିସ୍ତାନ ମାଟିରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ପାକିସ୍ତାନକୁ ଅସ୍ଥିର କରିବା ତଥା ଦେଶର ଶାନ୍ତି ଓ ସ୍ଥିରତାକୁ ଦୁର୍ବଳ କରିବା ପାଇଁ ଭାରତ ପ୍ରକ୍ସି ମାଧ୍ୟମରେ ହିଂସା କରାଉଛି ବୋଲି ସରିଫ ଦାବି କରିଛନ୍ତି। ପାକିସ୍ତାନ ଗତ କିଛି ବର୍ଷ ହେବ ଲଗାତାର ଭାବେ ଅଭିଯୋଗ ଆଣୁଛି ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ସକ୍ରିୟ ଥିବା ଅନେକ ସଶସ୍ତ୍ର ସଂଗଠନକୁ ଭାରତ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ପାକିସ୍ତାନୀ ଗଣମାଧ୍ୟମର ସୂଚନା ଅନୁଯାୟୀ, ସେହବାଜ ସରିଫ ନିଜ ଭାଷଣରେ ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ଚିନ୍ତା ପ୍ରକାଶ କରିବା ସହ ଏଥିପାଇଁ ସିଧାସଳଖ ଭାରତକୁ ଦାୟୀ କରିଛନ୍ତି। ସରିଫଙ୍କ ପୂର୍ବରୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଭାରତ ଉପରେ ଆଫଗାନିସ୍ତାନକୁ ସାମରିକ ସହାୟତା ଯୋଗାଉଥିବା ନେଇ ସମାନ ଅଭିଯୋଗ ଆଣିଥିଲେ। ତେବେ ଆସିଫ ଦାବି କରିଥିଲେ ଯେ ଆଫଗାନ ତାଲିବାନ ବାହିନୀ ଦ୍ୱାରା ପାକିସ୍ତାନର ଦୁଇଟି ପ୍ରଦେଶରେ ଆଇଏସ୍ଆଇ ସହ ଠିକଣାରେ ଟାର୍ଗେଟ କରିବା ପାଇଁ ବ୍ୟବହୃତ ଡ୍ରୋନ୍ ଗୁଡ଼ିକୁ ଭାରତ ପକ୍ଷରୁ ଆଫଗାନିସ୍ତାନକୁ ପଠାଯାଇଥିଲା। ବର୍ତ୍ତମାନ ପାକିସ୍ତାନ ନିଜ ସୀମାନ୍ତରେ ଥିବା ଆଫଗାନିସ୍ତାନରୁ ନିରନ୍ତର ସୁରକ୍ଷା ଜନିତ ସମସ୍ୟାର ସମ୍ମୁଖୀନ ହେଉଛି। ବିଶେଷ କରି ପାକିସ୍ତାନର ଖାଇବର ପଖ୍ତୁନଖା ଏବଂ ବଲୁଚିସ୍ତାନ ପ୍ରଦେଶରେ ସ୍ଥାନୀୟ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ବହୁତ ସକ୍ରିୟ ଅଛନ୍ତି ଏବଂ ସେମାନେ ନିୟମିତ ଭାବରେ ପାକିସ୍ତାନୀ ସାମରିକ ବାହିନୀ ତଥା ସରକାରୀ ଅଧିକାରୀମାନଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ସେ କହିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।